ସେ ଇଲେକ୍ଟେଡ଼ ଲୋକେ ତାକୁ ଭୋଟ ଦେଇଛନ୍ତି 6 କେଜରିୱାଲାକୁ। ମୋଦି, ତମେ 6 ମାସ ଜେଲରେ ରଖିଲ। ସୁପ୍ରିମକୋର୍ଟ ଜଜକୁ ଡାକିଲ ଗଣେଶ ପୂଜାକୁ, ତା ଘରକୁ ଗଲ, ସୁପ୍ରିମକୋର୍ଟ ଜଜ ଘରକୁ, ସେଇଠି ଆଲୋଚନା ହେଇଗଲା, ତାକୁ ରିଲିଜ୍ କରିଦେଲ। ଭଲ କଲ, ରିଲିଜ୍ କର। ତାକୁ କହିଲ ଫାଇଲ୍ କାମ କରିପାରିବନି, ଅଫିସ ଯାଇପାରିବନି, ବିନା ଗଭର୍ଣ୍ଣର ପରମିସନରେ ପଦାକୁ ବାହାରି ପାରିବ, ଆଉ ସେ ରହିବ କାହିଁକି?
ଗୋଟେ ମୁଖ୍ୟମନ୍ତ୍ରୀ ଅଫିସର କ'ଣ?
ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା, ୟାର ଜବାବ ଲୋକେ ଦେବେ, ସମୟକୁ ଅପେକ୍ଷା କର। ଏମିତି ଭାଣ୍ଡିଆ ହେଇକି ମୋଦି ଯିବ ଘରକୁ, ପଛରେ ଦେଖିଲା ବେଳକୁ କେହି ନଥିବେ।
ଆଉ ଗୋଟେ ଦେଖିବା, ଆପଣ ଡୋନାଲ୍ଡ ଟ୍ରମ୍ପକୁ ଗୁଳି ମାଡ଼ ହେଇଛି, ହତ୍ୟା ପାଇଁ ଉଦ୍ୟମ କରାହେଉଛି। ରିପବ୍ଲିକାନର ରାଷ୍ଟ୍ରପତି ପ୍ରାର୍ଥୀ ପୁଣି ଥରେ ଲଢ଼ିବା ପାଇଁ ସେ ଯାଉଥିଲେ, କ'ଣ କହିବେ ଗୋଟେ?
ସେ ଲଢ଼ୁଛି, ଲଢ଼ୁଥିଲେ ନୁହଁ, ଲଢ଼ିଥିଲେ, ରାଷ୍ଟ୍ରପତି ହେଇଥିଲେ, ଫେର ହେବେ। ସେଇଥିପାଇଁ ଭୟରେ ତାଙ୍କୁ ଗୁଳି କରାହେଇଥିଲା। ଯୀଶୁ ତାଙ୍କର, ଖ୍ରୀଷ୍ଟିଆନ ସେମାନେ, ଯୀଶୁ ତାଙ୍କୁ ବଞ୍ଚେଇ ଦେଲେ, କହିଲେ ନାଇଁ, ଇଏ ଆଉ 5 ବର୍ଷ ରାଷ୍ଟ୍ରପତି ହେବ, ପୃଥିବୀର ବଡ଼ ଚେୟାର ଆମେରିକା ରାଷ୍ଟ୍ରପତି ଚେୟାର, ତେଣୁ କିଛି ଅସୁବିଧା ନାହିଁ।
ଡୋନାଲ୍ଡ ଟ୍ରମ୍ପକୁ ଆପଣ କେମିତି ଦେଖନ୍ତି, କିଭଳି?
ନା, ସେ ଲୋକ ସେତେ ଭଲ ନୁହଁ, କିନ୍ତୁ ପୃଥିବୀର 11 ଜଣ ଧନୀ ଭିତରେ ସେ ଧନୀ, ଜଣେ ଧନୀ। ଇଣ୍ଡିଆରେ ବି ତା ବେପାର ଚାଲିଛି, ସାରା ପୃଥିବୀ ପ୍ରତ୍ୟେକ କଣ୍ଟ୍ରିରେ 213ଟା ଦେଶରେ ତାର ବେପାର ଚାଲିଛି। ଜ୍ଞାନୀ ଲୋକ, ମାନୀ ଲୋକ, କିନ୍ତୁ ଟିକେ ଚରିତ୍ରହୀନ ଲୋକ। ତାଙ୍କ ନାଁରେ ବହୁତ ନାରୀ ଧର୍ଷଣ, ନାରୀ ଉପରେ ଯେଉଁ ଆଟାକ୍, ନାରୀକି କୁଣ୍ଡେଇବା, ନାରୀକି କିସ୍ ମାରିବା, ନାରୀକି ଭଲ ପାଇବା, ତାଙ୍କର ସେତିକି ୱିକନେସ୍। ଟ୍ରମ୍ପର ନାରୀଙ୍କ ପ୍ରତି ତାଙ୍କର ଭାରି ଲୋଭ, ନହେଲେ ଆଉ ସବୁ ଭଲ ଗୁଣ ତାର।
ଆପଣଙ୍କର ମହମ୍ମଦଙ୍କ ଜୟନ୍ତୀରେ କି ବେଶ?
ମୁଁ ଯାଇଥିଲି ତାଙ୍କ ରାଲିକି, ତାଙ୍କ ମିଟିଂକି। ସବୁ ବର୍ଷ 60 ବର୍ଷ ହେଲାଣି ଆମେ ଜମି ଦେଇଛୁ ତାଙ୍କୁ ସତ୍ୟନଗରରେ। ହରେକୃଷ୍ଣ ମହତାବ ଜମି ଦେଇଥିଲେ। ମୁଁ ହରେକୃଷ୍ଣ ମହତାବ ବେଳୁ ଯାଉଛି, ଆଜି ବି ଯାଇଛି। ଆଜି 30,000 ଲୋକ ଏକାଠି ହେଇଛନ୍ତି ସେଠି, ମୁସଲମାନ ଭାଇ ଭଉଣୀମାନେ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ମୈତ୍ରୀ ଭାବ ସୃଷ୍ଟି କରିବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ ଏବଂ ଭୁବନେଶ୍ୱର, ଓଡ଼ିଶା, ଭାରତବର୍ଷରେ ଏକ ହେବା ପାଇଁ ଆଜି ତାଙ୍କର ରାଲିରେ ଆନନ୍ଦ ଉଲ୍ଲାସରେ ରାଲି ବାହାରିଲା। ମୁଁ ସେଇ
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।